ରାସ୍ତା ଉପରେ ନ୍ୟାୟବ ସରପଞ୍ଚଙ୍କ ସ୍ୱାମୀଙ୍କୁ ହାଣିଲେ ଦୁର୍ବୃତ୍ତ। ଧରିଲେ ଖଣ୍ଡା ଆଉ ମୁଣ୍ଡକୁ ଚୋଟ ଉପରେ ଚୋଟ ମାରି ଚାଲିଲେ। ଏବେ କୁହାଯାଉଛି, ପୁଣି ଅଶାନ୍ତ ହେବାରେ ଲାଗିଛି ତୁଳସୀପୁର ପଞ୍ଚାୟତର ହରିପୁର ଗାଁ। ସକାଳୁ ସକାଳୁ ଘଟିଯାଇଛି ଏଭଳି ବୀଭତ୍ସ ହତ୍ୟାକାଣ୍ଡ। ତେବେ ସୂଚନା ଅନୁସାରେ ବେଆଇନ ମଦ ଓ ପଥର କୁଆଁରୀ ବ୍ୟବସାୟକୁ କେନ୍ଦ୍ର କରି ଏହି ହତ୍ୟାକାଣ୍ଡ ହୋଇଛି।
ସକାଳେ ମୋତେ ସିଏ ଫୋନ୍ କଲା 6:45 କି 6:30 ଏମିତି ଭିତରେ। ଇଏ ରବି, କେଉଁଠି ଅଛୁ ତୋତେ? ମୁଁ କହିଲି ଘରେ ପଦରେ ଅଛି, ପାଣି ମାରୁଛି। ନା, ଟଙ୍କା 5000 କି ଗୋଟେ କାର୍ଟେ ଭଡ଼ା କର, ଆଉ ମୁଁ ମୋ ଶାଶୁକୁ ଧରିଛି, ନହେଲେ ମିଶିକିରି ଯିବା। ମୁଁ କହିଲି ମୋତେ କ'ଣ ତୁ କହୁଛୁ ସବୁବେଳେ, ତୁ ଯେଉଁଟା ତୋ ଶାଶୁକୁ ଧରିକିରି ଭୁବନେଶ୍ୱର। ଆଉ ସିଏ ଏତିକି କଥା ହେଇକିରି ମୁଁ ଆଇଲି। ଆସିଲା ପରେ କହିଲା ନହେଲେ ଆଉ କାର୍ଟେ ଯଦି ନ ଭଡ଼ା କରିପାରିଲେ ଆଉ ଇଏ 5000 ଟଙ୍କା ଦିଅ, ଆଉ 5000 ମୋର ନହେଲେ ପଛେ ଇଏ କରିବ। ମୁଁ କହିଲି ହଁ। ମୁଁ ତ ଯାଉଥିଲି, କଥା ହେଇକି ତ ଯାଉଛୁ, ସେଇଠି ଏକା ବାହାରିଛୁ, ତାଙ୍କ ଚାରି ଲୋକ ବାହାରିଲେ।
କେମିତି କ'ଣ ହେଲା, କେମିତି ଆସିଲେ, କେମିତି?
ଡାଇରେକ୍ଟ ତା ସେଟାକୁ ସେଇଠି ବମ୍ଟା ଫାଷ୍ଟରେ ଦୁଇଟା ବମ୍ ଲଗେଇଲେ, ଗୋଟେ ବମ୍ ଫୁଟିଲା, ଆଉ ଗୋଟେ ବମ୍ ଫୁଟିଲାନି।
ତାପରେ?
ତାପରେ ତ ତାକୁ ହାଣିଛନ୍ତି ଆଉ।
ଡାଇରେକ୍ଟ ମାନେ କେତେ ଜଣ ଖଣ୍ଡା ଧରିଥିଲେ?
ଚାରି ଲୋକ, ଚାରି ଲୋକ, ତା ଖଣ୍ଡା, ଆଉ କିଛି ନାହିଁ। ମୁଁ ଦେଖିନି, କାହିଁ ମିଛ କହିବି।
ଖଣ୍ଡା ଧରିଥିଲେ?
ତାପରେ ମୋତେ ହେଲେ ମୋତେ ମୋ ବେକୁ ଥୋଇଲେ।
କେତେଟା ଖଣ୍ଡା ଧରିଥିଲେ?
ଚାରିଟା।
ତେବେ ସୂଚନା ଅନୁସାରେ ତୁଳସୀପୁର ପଞ୍ଚାୟତର ହରିପୁର ଗାଁର ନ୍ୟାୟବ ସରପଞ୍ଚ ମିନତୀ ଦାସଙ୍କ ସ୍ୱାମୀ ଥିଲେ ରବି ଦାସ। ପୂର୍ବରୁ ପଥର କୁଆଁରୀ ଓ ବେଆଇନ ମଦ ବ୍ୟବସାୟକୁ ନେଇ ପଡ଼ିଶା ଘରେ ରହୁଥିବା ନିଜ ପୁତୁରା ନୀଳାଚଳ, କାଳିଆ, ଶ୍ରୀନିବାସଙ୍କ ସହିତ ଶତ୍ରୁତା ଲାଗି ରହିଥିଲା। ତେବେ ଏହି କାରଣରୁ ଗାଁ ଛାଡ଼ି ନିଜ ଶ୍ୱଶୁର ଘରେ ରହୁଥିଲେ ରବି ଓ ତାଙ୍କ ସ୍ତ୍ରୀ। ଉଭୟ ଗତକାଲି ହରିପୁର ପାଖ ଗାଁକୁ ଏକ ଭୋଜିରେ ଯୋଗ ଦେବାକୁ ଆସିଥିଲେ ଓ ଭୋଜି କାର୍ଯ୍ୟକ୍ରମ ସାରି ସକାଳୁ ପୁଣି ନିଜ ଶ୍ୱଶୁର ଘରକୁ ଫେରୁଥିବା ବେଳେ ହଠାତ୍ ଆକ୍ରମଣର ଶିକାର ହୋଇଥିଲେ। 4 ଜଣ ଚାରୋଟି ଖଣ୍ଡା ଓ ବମ୍ ଧରି ଆସିଥିଲେ ଆକ୍ରମଣ କରିବା ପାଇଁ। ସମସ୍ତେ ମାସ୍କ ପିନ୍ଧି ଖଣ୍ଡାରେ ମୁଣ୍ଡକୁ ହାଣିଥିଲେ ଆଉ ସେଠାରେ ଆତଙ୍କ ସୃଷ୍ଟି କରିବା ପାଇଁ ବମ୍ ଫୁଟାଇଥିଲେ। ତେବେ ଘଟଣାସ୍ଥଳରେ ହିଁ ରବି ଦାସଙ୍କର ମୃତ୍ୟୁ ଘଟିଥିଲା, ଯାହାକୁ ନେଇ କହିଛନ୍ତି ତାଙ୍କ ସ୍ତ୍ରୀ ମିନତୀ ଦାସ।
ଯେତେବେଳେ ତାଙ୍କର ବିଜନେସ୍ ନେଇକି ତାଙ୍କ ପୁତୁରା ଭିତରେ, ତାଙ୍କ ଭିତରେ ଝଗଡ଼ା ହେଇଥିଲା, ତ ସେଇଦିନଠୁ ଆମେ ଟିକେ ଦୂରରେ ରହୁଥିଲୁ, ଆମ କଞ୍ଚଣାରେ ରହୁଥିଲୁ। ତ ଗତକାଲି ରାତିରେ ଆମେ ଆସିଥିଲୁ କମଳାପଦର ଭୋଜି ଖାଇବା ପାଇଁ, ରାତିରେ ଏଠି ଥିଲୁ। ତ ସେମାନେ ରାତିରେ ଆସି ଜଗିକି ଥିଲେ। ତ ସକାଳେ ଆମେ ଯେତେବେଳେ ଗାଁକୁ ବାହାରିଲୁ, ବାହାରିଲା ପରେ ମୋ ସ୍ୱାମୀ ଖଣ୍ଡାରେ ହାଣିକିରି ବୋମା ଫୁଟେଇଲେ, ତାପରେ ଖଣ୍ଡାରେ ହାଣିକିରି ମାନେ ସେଠି ଆଗ ତାଙ୍କେ ମରିଗଲେ।
କିଏ କିଏ ଥିଲେ? କିଏ କିଏ ଥିଲେ?
ଚିନାସି, କାଳିଆ ଆଉ ନୀଳାଞ୍ଚଳ, ଆଉ ଜଣେ କିଏ ମୁଁ ଜାଣିନି। ସେମାନେ ମାସ୍କ ପିନ୍ଧିଥିଲେ। ଆମେ ଯିବା ଆସିବା କରୁଥିଲୁ। ତ କାଲି ଥିଲା ଭୋଜି ଥିଲା, ତ ଆସିଥିଲୁ ଘରକୁ। ଘରୁ ଆସିଲା ତାଙ୍କେ ରାତିରେ ଜଗିକି ଥିଲେ। ସକାଳେ ଆମେ ଯେତେବେଳେ ଘରୁ କଞ୍ଚଣା ବାହାରିଲା ବେଳେ ତ ସେମାନେ ଜଗିକିନି ଖଣ୍ଡାରେ ହାଣି ବୋମା ଫୁଟେଇକି ସେ ମୋବାଇଲ ନେଇଯାଇଛନ୍ତି ଆଉ ବୁଲେଟ୍ ନେଇଯାଇଛନ୍ତି।
ବୁଲେଟ୍ ଗାଡ଼ି ନେଇଯାଇଛନ୍ତି?
ହଁ। ସେମାନେ ଫାଷ୍ଟ ବମ୍ ଫୁଟେଇଲେ, ତାପରେ ଖଣ୍ଡା ଜଣେ ଆଣିଲା ଆଉ ସେମାନେ ସବୁ ପାଖରେ ଛିଡ଼ା ହେଇଥିଲେ, ଧରିଥିଲେ।
ସେମାନେ ସବୁ କୋଉଠିର ଲୋକ ସବୁ?
ସେ ମୋ ପୁତୁରା ମାନେ ସବୁ।
ଆଉ ନିଜ ଗାଁ?
ହଁ, ନିଜ ନିଜ ପୁତୁରା ମାନେ।
ସେପଟେ କୁହାଯାଉଛି, ରବି ଦାସଙ୍କର 2 ବର୍ଷରୁ ଉର୍ଦ୍ଧ୍ୱ ଦିନ ଧରି ଲାଗି ରହିଥିବା ଶତ୍ରୁତାର କୌଣସି ସମାଧାନ ହୋଇପାରିନଥିଲା, ଯାହାକି ଏହା ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଥିଲା। ଦାଦା ଓ ପୁତୁରାଙ୍କ ମଧ୍ୟରେ ପୂର୍ବରୁ ରହିଥିବା ଶତ୍ରୁତା ଆଜି ଉଗ୍ର ରୂପ ନେଇଛି। ଆଜି ସକାଳୁ ରବି ଶ୍ୱଶୁର ଘରକୁ ଯିବାକୁ ବାହାରିବା ସମୟରେ ନିଜ ସାଙ୍ଗକୁ ବି ଡାକି କିଛି ବ୍ୟକ୍ତିଗତ କଥା ହେଉଥିବା ତାଙ୍କର ସାଙ୍ଗ ପ୍ରକାଶ କରିଛନ୍ତି।
ପୂର୍ବ ଆକ୍ରୋଶକୁ କେନ୍ଦ୍ରୀଭୂତ କରିକି 2023ରେ ଯେଉଁ ଘଟଣାବଳୀ ଘଟିଲା, ଯେଉଁ ବମ୍ବାର୍ଡ଼ିଂ ହେଇଥିଲା, ଉଭୟଙ୍କର ଏଇ ଯେଉଁ ନୀଳା ଆଉ ଶ୍ରୀନିବାସଙ୍କର ଗୋଡ଼କୁ ମାଡ଼ ହେଇଥିଲା, ହାତକୁ ମାଡ଼ ହେଇଥିଲା। କିନ୍ତୁ ଏ କେସ୍ରେ ରବି ଦାସ ଇନଭଲ୍ଭ ନଥିଲା। ସାଧାରଣତଃ ଗୋଟିଏ ଜିନିଷ ହେଉଛି, ଆଜିକାଲି ସବୁ ସ୍ୱାର୍ଥ ଲୋଭୀ। ଯେଉଁଟା ବି ହୁଏ, ଯେଉଁ କାରଣବଶତଃ ବି ହୁଏ, ସ୍ୱାର୍ଥ ପାଇଁ ହିଁ ସବୁ ଜିନିଷ ଘଟଣା ଘଟିଯାଏ।
ତେବେ ସାଙ୍ଗ ବଂଶୀ ପାହାନ ରବି ଦାସ ହତ୍ୟାକାଣ୍ଡର ପ୍ରତ୍ୟକ୍ଷଦର୍ଶୀ ଅଛନ୍ତି। କିଛି ବୁଝିବା ପୂର୍ବରୁ ପଡ଼ୋଶୀ ଘରେ ଖଣ୍ଡା ଧରି ଲୁଚି ରହିଥିବା ରବି ଦାସଙ୍କର ପୁତୁରା ଓ ତାଙ୍କ ସହଯୋଗୀ ଆତର୍କିତ ଭାବରେ ଆକ୍ରମଣ କରିବା ସହ ଦୁଇଟି ବୋମା ମଧ୍ୟ ଫିଙ୍ଗିଥିଲେ। ସେଥିମଧ୍ୟରୁ ଗୋଟିଏ ବୋମା ଫୁଟିଥିବା ବେଳେ ଅନ୍ୟଟି ଫୁଟିନଥିବା ସୂଚନା ରହିଛି।
ସକାଳୁ ଆମେ ଶୁଣିଲୁ ଗୋଟେ ମର୍ଡ଼ର କେସ୍ ହେଇଛି ହରିପୁରରେ। ସେ ଡିସିଜ୍ ନାଁ ହେଉଛି ରବୀନ୍ଦ୍ରନାଥ ଦାସ। ତାଙ୍କର ଆଗରୁ ଫ୍ୟାମିଲି ଡିସ୍ପ୍ୟୁଟ୍ ତାଙ୍କ ପୁତୁରାମାନଙ୍କ ସହିତ ଥିଲା, ଆଉ ସେ ପୁତୁରାମାନେ ତାକୁ ବ୍ରୁଟାଲି ହାଣିଛନ୍ତି, ହାଣିକି ଫେରାର ହେଇଯାଇଛନ୍ତି। ଆଗରୁ ଡିସ୍ପ୍ୟୁଟ୍ ଥିଲା ନା ଆଉ କ'ଣ ପାଇଁ ଡିସ୍ପ୍ୟୁଟ୍ ହେଇଛି, ସେଇଟା ଆମ ତଦନ୍ତ ଚାଲିଛି। ଆମେ ଅତି ଶୀଘ୍ର, ଯେହେତୁ ତାଙ୍କର ପୁତୁରାମାନେ ଅଛନ୍ତି, ଆଇଡେଣ୍ଟିଫାଇ ନୋନ୍ ଆକ୍ୟୁଜ୍, ସେ ଅତି ଶୀଘ୍ର ଧରା ହେବେ।
ତେବେ ଦୁର୍ବୃତ୍ତ ରବି ଦାସଙ୍କୁ ନିର୍ମମ ଭାବରେ ହତ୍ୟା କରିବା ପରେ ତାଙ୍କ ବୁଲେଟ ଓ ମୋବାଇଲ ନେଇ ଘଟଣାସ୍ଥଳରୁ ଚାଲିଯାଇଥିଲେ। ରକ୍ତ ଜୁଡୁବୁଡୁ ଅବସ୍ଥାରେ ନିଜ ଘର ସାମ୍ନାରେ ହିଁ ରବିଙ୍କର ମରଶରୀର ପଡ଼ି ରହିଥିବା ବେଳେ ଖଲିକୋଟ ପୁଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ସେପଟେ ରବି ଦାସ ହତ୍ୟା ମାମଲାରେ ସାଇଣ୍ଟିଫିକ୍ ଟିମ୍ ଓ ପୁଲିସ ତଦନ୍ତ ଆରମ୍ଭ କରିଥିବା ବେଳେ ପୁଲିସର ସୂଚନା ରହିଛି, ରବି ଦାସ ପୂର୍ବରୁ ଏକାଧିକ ଅପରାଧିକ ମାମଲାରେ ଜଡ଼ିତ ଥିବା ଓ ଏକାଧିକ ଥର ସେ ଜେଲ୍ ମଧ୍ୟ ଯାଇଛନ୍ତି। ବର୍ତ୍ତମାନ ଖଲିକୋଟ ସ୍ଥିତି ଯାହା ରହିଛି, ଏଠାରେ ଦିନକୁ ଦିନ ଚୋରି, ଡକାୟତି ଓ ରାହାଜାନି ବଢ଼ିବାରେ ଲାଗିଛି। ତେବେ ଆଗକୁ ଦେଖିବା ବାକି ରହିଲା ପ୍ରଶାସନର ରୋକ କେବେ ଲାଗୁଛି ଏହି ଅପରାଧ ପ୍ରବଣ ଅଞ୍ଚଳ ଉପରେ। ଗଞ୍ଜାମ ଜିଲ୍ଲାରୁ ଅମରେନ୍ଦ୍ର କୁମାର ପଟ୍ଟନାୟକଙ୍କ ରିପୋର୍ଟ, ପ୍ରତିଦିନ ଟିଭି।